ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ନିର୍ବାଚନ ପାଇଁ?
ଦେଖନ୍ତୁ ଗାୟତ୍ରୀ, ଆମେ ବର୍ତ୍ତମାନ ଡିସ୍ପର୍ସାଲ ସେଣ୍ଟର ଅଛୁ। ଏ ଡିସ୍ପର୍ସାଲ ସେଣ୍ଟର ହେଉଛି ପଦ୍ମପୁର ଉପନିର୍ବାଚନ ବା ବାଇପୋଲ ଲାଗି ଯୋଉଠି ପୋଲିଂ ପାର୍ଟି ଯିବାର ଥିଲା ସେଇ ସ୍ଥାନ। ଏବଂ ବର୍ତ୍ତମାନ ଗତକାଲି ଠାରୁ ଡିସ୍ପର୍ସାଲ ସେଣ୍ଟର ଯୋଉ ରହିଛି, ଏଠୁ ମୋବାଇଲ ପାର୍ଟି ବା ଯୋଉ, କ୍ଷମା କରିବେ, ଯୋଉ ପୋଲିଂ ପାର୍ଟି ସେମାନେ ଯିବା ଆରମ୍ଭ କରିସାରିଛନ୍ତି ଗତକାଲି। ବିଶେଷ କରି ଦୂର ଦୂର ଯୋଉ ସ୍ଥାନ ରହିଛି, ସେ ସ୍ଥାନ ଗୁଡ଼ିକୁ ପେଟ୍ରୋଲିଂ ପାର୍ଟି ଯାଇସାରିଛନ୍ତି, ତାଙ୍କ ସହିତ ପୋଲିଂ ପାର୍ଟି ମଧ୍ୟ ଅଛନ୍ତି। ଏବଂ ଆଜି ଯୋଉ ପାଖପାଖ ଅଞ୍ଚଳ, ପଦ୍ମପୁର ଏନ୍ଏସି ଏବଂ ଏହାର ଆଖପାଖ ଅଞ୍ଚଳରେ ଯୋଉ ରହିଛି ପୋଲିଂ ବୁଥ୍, ସେଠିକି ଏମାନେ ଯିବେ ଏବଂ ପ୍ରକ୍ରିୟା ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ଯଦି ଆମେ ପଦ୍ମପୁର ଉପନିର୍ବାଚନର ସ୍ଥିତି କଥା କହିବା ବା ଏଠି ଯଦି ପରିସଂଖ୍ୟାନ କଥା କହିବା, ତେବେ ମୋଟ ଭୋଟର ଅଛନ୍ତି ଏଠି 2,57,474 ଜଣ ଏବଂ ସେମାନଙ୍କ ଭିତରେ ପୁରୁଷ ମହିଳାଙ୍କର ଯଦି ରେସିଓ ବା ଅନୁପାତ କହିବା, 50% ପାଖାପାଖି ରହିଛି। କାରଣ 1,29,000 ରହିଛି ପୁରୁଷ ଭୋଟରଙ୍କ ସଂଖ୍ୟା ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,27,000 ରହିଛି, ମାତ୍ର 2,000ର ଡିଫରେନ୍ସ ରହିଛି। ତେଣୁ ରେସିଓ ସମାନ ସମାନ ରହିଛି। ଏବଂ ଯଦି ଆମେ ବୁଥ୍ କଥା କହିବା, ମୋଟ 319ଟି ବୁଥ୍ ରହିଛି ଏବଂ 319 ବୁଥ୍ ମଧ୍ୟରୁ ଝାରବନ୍ଦ ରହିଛି 74ଟି ବୁଥ୍, ପାଇକମାଳ ବ୍ଲକରେ ରହିଛି 110ଟି ବୁଥ୍ ଏବଂ ରାଜବାଡ଼ା ସମ୍ବର ରହିଛି 222ଟି ବୁଥ୍, ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ ରହିଛି। ତେଣୁ ଏଇ ଯୋଉ 13ଟି ବୁଥ୍ କଥା କୁହାଯାଉଛି, ପଦ୍ମପୁର ସହରାଞ୍ଚଳରେ ଆକୁ କହିପାରିବା ଏସବୁ ବୁଥ୍ ରହିଛି ବୋଲିକି। ଏବଂ ଏଇ ଯୋଉ ରହିଲା 319ଟି ବୁଥ୍, ଏଥିରେ 6ଟି ପିଙ୍କ ବୁଥ୍ କରାଯାଇଛି, 15ଟି ମଡେଲ ବୁଥ୍ କରାଯାଇଛି। ପୋଲିସର ପ୍ରସ୍ତୁତି ଯଦି ଆମେ ଗାୟତ୍ରୀ କହିବା, ବ୍ୟାପକ ପ୍ରସ୍ତୁତି ପୋଲିସ ପକ୍ଷରୁ କରାଯାଇଛି। କାରଣ ଆପଣ ଜାଣିଛନ୍ତି, ପଦ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳ ଟିକେ ସମ୍ବେଦନଶୀଳ ଅଞ୍ଚଳ। ଏଥିପାଇଁ ଯେ ମାଓ ଆକ୍ଟିଭିଟି ଯେହେତୁ ରହିଛି, ଯେହେତୁ ଛତିଶଗଡ଼ ବର୍ଡରକୁ ଲାଗିକି ରହିଛି, ସେଥିପାଇଁ କି ଅଧିକା ସତର୍କତା ବିଏସ୍ଏଫ୍ ପକ୍ଷରୁ ବର୍ତ୍ତା ଯାଇଛି ବା ବିଏସ୍ଏଫ୍ ଏବଂ ଯେଉଁ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସିଆରପିଏଫ୍, ସେମାନଙ୍କ ପକ୍ଷରୁ ଅଧିକା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯେଉଁ ଜାଗାରେ ମଧ୍ୟ ଅଛୁ, ଏଠି ମଧ୍ୟ ବିଏସ୍ଏଫ୍ର କଡ଼ା ପ୍ରହରା ରହିଛି ଉଭୟ ଇନର ଏବଂ ଆଉଟର ସାଇଡ୍ରେ। ଯଦି ଆମେ ପୋଲିଂ ସମୟରେ ଯଦି ଆମେ, କ୍ଷମା କରିବେ, ପୋଲିସ ଭୋଟ ସମୟରେ ଯଦି ପୋଲିସର ବ୍ୟବସ୍ଥା କଥା କହିବା, ତେବେ 45ଟି ମୋବାଇଲ ପାର୍ଟି ରଖାଯାଇଛି, 15ଟି ସେକ୍ଟର ପାର୍ଟି ରଖାଯାଇଛି ଏବଂ ସେ ମୋବାଇଲ ଏବଂ ସେକ୍ଟର ପାର୍ଟିକୁ ସୁପରଭାଇଜ କରିବେ ଚାରୋଟି ସୁପରଭାଇଜିଂ ପାର୍ଟି। ପ୍ରତିଟି ବୁଥ୍ ଏବଂ ଯୋଉ ଗାଁ ୱାରି ବିଭିନ୍ନ ପ୍ରକାର ଦାୟିତ୍ୱରେ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି। 11ଟି, କ୍ଷମା କରିବେ, 22ଟି ଜାଗାରେ ନାକା କରାଯାଇଛି ଏବଂ 22ଟିରୁ 10ଟି ନାକା ରହିଛି କେବଳ ଛତିଶଗଡ଼ ବର୍ଡରରେ।
ବିଲକୁଲ ନଭେଶ, ସବୁ ପ୍ରକାର ପ୍ରସ୍ତୁତି ତ ସରିଯାଇଛି, ଅପେକ୍ଷା ରହିବ ଆସନ୍ତାକାଲି ରାତି ପାହିଲେ ଯେହେତୁ ଉପନିର୍ବାଚନ।
ବାକି ଯୋଉ ରହିଲା 12ଟି ନାକା।
ତିନି ଦଳ ତ ଆମେ ଦେଖିଥିଲୁ ପ୍ରଚାର ମଇଦାନରେ ଯେଉଁଭଳି ହାଇ ଭୋଲ୍ଟେଜ ପ୍ରଚାର କରିଥିଲେ, କେହି କାହାଠୁ କମ୍ ନଥିଲେ। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ ସେ ନେଇ ସବୁ ପ୍ରକାର ପ୍ରୟାସ କରିଥିଲେ, ଲଗାତାର ପ୍ରଚାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ପ୍ରଚାର କରିଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯାଇଛନ୍ତି, ବିଜେପି ପାଇଁ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି ଏବଂ କଂଗ୍ରେସ ମଧ୍ୟ କିଛି କମ୍ ନୁହେଁ, କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଆସନ୍ତାକାଲି ଭୋଟର କାହା ସପକ୍ଷରେ ଯିବେ, କାହାକୁ ଭୋଟ ଦେବେ। ପ୍ରସ୍ତୁତି କଥା ତ ଆପଣ କହିଲେ ନଭେଶ, ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତାକାଲି ଜାଣିବାକୁ ଚାହିଁବୁ କେତେବେଳେ ଭୋଟିଂ ଆରମ୍ଭ ହେବ, କେତେ ସମୟ ଧରି ଚାଲିବ, କେତେବେଳେ ପୋଲିଂ ପାର୍ଟି, ପ୍ରିଜାଇଡିଂ ଅଫିସର କେତେବେଳେ ପହଞ୍ଚିବେ, କ'ଣ ଅପଡେଟ୍ ରହୁଛି ଏ ବାବଦରେ ନଭେଶ?
ଦେଖନ୍ତୁ, ସକାଳ 7ଟାରୁ ପୋଲିଂ ଆରମ୍ଭ ହେବ ଏବଂ 4ଟା ପର୍ଯ୍ୟନ୍ତ ଚାଲିବ। ମକ୍ ପୋଲ୍ କୁହାଯାଉଛି ଯାହା 6:30 ସମୟରେ ହେବ। ମକ୍ ପୋଲ୍ ଅର୍ଥାତ୍ ଇଭିଏମ୍ରେ ଯେଉଁ କୌଣସି ତ୍ରୁଟି ଅଛି ବା ନାହିଁ ତାକୁ ଯାଞ୍ଚ କରିବା ପାଇଁ ଯେଉଁ ମକ୍ ପୋଲ୍ ହୁଏ, ଅର୍ଥାତ୍ ଯେଉଁ 9ଟି ଭୋଟ ଦିଆଯାଏ ଟେଷ୍ଟ କରିବା ପାଇଁ, ଯାହାକି ଯେଉଁ ରହିଛନ୍ତି ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସରଙ୍କ ଉପସ୍ଥିତିରେ ଯେଉଁ ଏଜେଣ୍ଟ ମାନେ ଆସିବେ ସେ ବିଭିନ୍ନ ପାର୍ଟିର, ସେମାନଙ୍କ ଉପସ୍ଥିତିରେ ମକ୍ ପୋଲ୍ କରାଯିବ। ଯଦି ମକ୍ ପୋଲ୍ରେ କୌଣସି ଇଭିଏମ୍ରେ ତ୍ରୁଟି ଥିବା ଜଣାପଡ଼ିବ, ତେବେ ସେ ଯେଉଁ ଅଧଘଣ୍ଟାର ସମୟ ମଧ୍ୟରେ ନିକଟସ୍ଥ ଯେଉଁ ତାଙ୍କର କ୍ଲଷ୍ଟର ରହିଛି, ସେ କ୍ଲଷ୍ଟରରୁ ଆଉ ଗୋଟେ ଫ୍ରେଶ୍ ଇଭିଏମ୍ ଆସିବ କିମ୍ବା ଆଉ ଗୋଟେ ତାଙ୍କର ଯଦି ଟେକ୍ନିକାଲ କିଛି ଇରର ଥିବ, ତେବେ ଆଉ ଗୋଟେ ସେଟ୍ ତାଙ୍କର ଆସିବ। ଅନ୍ୟଥା ଯଦି କୌଣସି ସମସ୍ୟା ନହେଲା, ତେବେ ଠିକ୍ 7ଟାରୁ ଭୋଟଦାନ କାର୍ଯ୍ୟ ଆରମ୍ଭ ହେବ। ବଡ଼ କଥା ରହୁଛି ଯେ ଆମେ ପୁଣି ସେଇ ଯେଉଁ ମୂଳ କଥା ରହିଛି ଯେ ଯେହେତୁ ଛତିଶଗଡ଼କୁ ସଂଯୋଗ ରହିଛି ବା ସଂଲଗ୍ନ ରହିଛି ଏ ପଦ୍ମପୁର ଅଞ୍ଚଳ, ତେଣୁ ଛତିଶଗଡ଼ ପଟୁ ଯେମିତି କୌଣସି ପ୍ରକାର ପ୍ରଭାବ, କୌଣସି ପ୍ରକାର ପ୍ରଭାବ, ସେ ମାଓ ଆକ୍ଟିଭିଟିସ୍ କଥା କୁହନ୍ତୁ କିମ୍ବା ବାହାର ଲୋକ ଭିତରକୁ ପଶିବା କଥା କୁହନ୍ତୁ, ସେଥିପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ ଯେମିତି ସେଥିରେ କୌଣସି ପ୍ରକାର ତ୍ରୁଟି ନ ହୁଏ। ପଦ୍ମପୁରକୁ ଆସିବା ପାଇଁ ବର୍ତ୍ତମାନ ବାରଣ କରାଯାଇ ସମସ୍ତଙ୍କୁ, ବିଶେଷ କରି ଯେଉଁ ଲୋକମାନଙ୍କର ନିର୍ବାଚନ କାର୍ଯ୍ୟ ସହିତ ସିଧାସଳଖ ସମ୍ପର୍କ ନାହିଁ। ପରୋକ୍ଷ ସମ୍ପର୍କ ଥିଲେ ବି ତାଙ୍କୁ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ, ସେମାନଙ୍କୁ ବାରଣ କରାଯାଇଛି। ଏବଂ ଯେତେବେଳେ ପଦ୍ମପୁରକୁ ଯେଉଁ ସଂଯୋଗ କରୁଛି ଯେଉଁ ରାସ୍ତା ଗୁଡ଼ିକ, ଚାରୋଟି ପ୍ରବେଶ ପଥ ରହିଛି, ଚାରୋଟି ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ସେ ସ୍ଥାନକୁ ମଧ୍ୟ ଆଉ ଅଳ୍ପ ସମୟ ପରେ ନେଇଯିବୁ, ଯେଉଁଠିକି ପୋଲିସ ପ୍ରତିଟି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବାକି ଯଦି ଆମେ ଲୋକମାନଙ୍କ କଥା କହିବା, ତେବେ ଲୋକମାନେ ତାଙ୍କର ମନ ବଳେଇ ସାରିଛନ୍ତି ଏବଂ ଯିଏ ଯାହାକୁ ସେ ଭୋଟ ଦେବା କଥା ତାଙ୍କୁ ସେ ମନେ ମନେ ସ୍ଥିର କରିସାରିଛନ୍ତି। ଯେଉଁ କୁଲିଂ ପିରିୟଡ଼ କଥା କୁହାଯାଏ, ଭୋଟଦାନ ଏବଂ ପ୍ରଚାର ସମୟ ମଧ୍ୟରେ ସେ କୁଲିଂ ପିରିୟଡ଼ ବର୍ତ୍ତମାନ ପ୍ରୋସେସରେ ଅଛି। ତେଣୁ ଏ କୁଲିଂ ପିରିୟଡ଼ ମଧ୍ୟରେ ଯେମିତି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କୌଣସି ଦଳ, କୌଣସି ପ୍ରାର୍ଥୀ କୌଣସି ପ୍ରକାର ପଦକ୍ଷେପ ଯେମିତି ଗ୍ରହଣ ନ କରିପାରନ୍ତି, ସେଥିପାଇଁ କେବଳ ଟପ୍ ଲେବୁଲ ନୁହେଁ ବରଂ ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ପ୍ରଶାସନ, ଆମେ ପ୍ରଶାସନ ଏଇ ସେନ୍ସରେ କହୁଛୁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଜଗିଛି। ଏହା ସହିତ ଇଲେକ୍ସନ କମିଶନଙ୍କର ଯେଉଁ ରହିଛି ପୋଲିଂ ପାର୍ଟି ବା ଯେଉଁ ଅବଜର୍ଭର ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର ସର୍ଭେଲାନ୍ସ ରହିଛି। ତେଣୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ଯାହା ଆମେ ଆଲୋଚନା କରିଥିଲୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ। ଉଭୟ ଜଏଣ୍ଟ ପ୍ରେସମିଟ୍ରେ ଗତକାଲି ସ୍ପଷ୍ଟ ଭାବେ କହିସାରିଛନ୍ତି ପ୍ରଶାସନର ପ୍ରସ୍ତୁତି କେମିତି ରହିଛି। ତେଣୁ ଦୀର୍ଘ ଦିନର ଯେଉଁ ରହିଥିଲା କୋଳାହଳମୟ ପରିବେଶ, ସେ ପରିବେଶ ଶେଷ ହୋଇଯାଇଛି। ଏବେ ଯେଉଁ କୁଲିଂ ପିରିୟଡ଼, ଶାନ୍ତ ପରିବେଶ ମଧ୍ୟରେ ଭୋଟରମାନେ ଏଠି ଅଛନ୍ତି। ତେଣୁ ଆସନ୍ତାକାଲି ସକାଳ 7ଟାରୁ ମତଦାନ ହେବ ଏବଂ ସେଥିପାଇଁ କି ସମସ୍ତ ପ୍ରସ୍ତୁତିରେ ଅଛନ୍ତି। ପ୍ରଶାସନ ନିଜର ପ୍ରସ୍ତୁତି ଶେଷ କରିସାରିଛି, ଭୋଟରମାନେ ନିଜର ପ୍ରସ୍ତୁତି ଶେଷ ବର୍ତ୍ତମାନ କରିବାକୁ ଯାଉଛନ୍ତି। ଅପରପକ୍ଷେ ଯଦି ଏଠାକାର ପରିବେଶ କଥା କହିବା, ସେ ପରିବେଶ ନୂଆ କିଛି ଯେମିତି ଘଟଣା ନ ଘଟୁ, କିଛି ଅପ୍ରୀତିକର ଘଟଣା ନ ଘଟୁ, ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଆସନ୍ତାକାଲି ସକାଳ 7କୁ, ଯେତେବେଳେ ମତଦାନ ପଦ୍ମପୁର ଏନ୍ଏସିରେ ବା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ।
ବିଲକୁଲ ସବୁ ପ୍ରସ୍ତୁତି ସରିଯାଇଛି, ଅପେକ୍ଷା ରହିଛି ଆସନ୍ତାକାଲି। ଭୋଟର ପ୍ରସ୍ତୁତ ଏବଂ ଏପଟେ ଯଦି ଆମେ କହିବା ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି କିଭଳି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରାଯିବ।